କ୍ୟାନସର ପିଡୀତ ମଦନ ମୋହନ ଗେରୁଙ୍କୁ ସାହାଯ୍ୟର ହାତ ବଢାଇଲେ ଶିକ୍ଷାବିତ୍ ଓ ସମାଜସେବୀ ପାର୍ଥସାରଥୀ। ଆଜି କେନ୍ଦ୍ରାପଡା ପୌରସଂସ୍ଥା ଅନ୍ତର୍ଗତ ଟାଉନ୍ ବଳରାମପୁର ଗ୍ରାମର ଦୀର୍ଘ ୮ ବର୍ଷ ହେବ କ୍ୟାନସର ରୋଗରେ ପିଡୀତ ମଦନ ମୋହନ ଗେରୁଙ୍କୁ ବଳଦେବ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ପାର୍ଥସାରଥି ବେହେରା ତାଙ୍କୁ ସାହାଯ୍ୟର ହାତ ବଢାଇବା ସହିତ ମଦନଙ୍କ ଚିକିତ୍ସା ବା ଅପରେସନ୍ ଖର୍ଚ୍ଚ ବାବଦକୁ ପ୍ରାୟ ନଗଦ ୬ହଜାର ଟଙ୍କା ସାହାଯ୍ୟ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ମଦନ ମୋହନ ୨୦୧୨ ମସିହାରୁ ଦୀର୍ଘ ୮ ବର୍ଷ ହେବ ମୁଖ କ୍ୟାନସର ଭଳି ଏକ ଦୂରା ରୋଗରେ ପୀଡ଼ିତ ହୋଇ ଘରେ ଜୀବନ ଜୀବିକା ସହିତ ସଂଘର୍ଷ କରୁଥିବା ବେଳେ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ପରିବାର ଲୋକ ଯଥା ତାଙ୍କ ପତ୍ନୀ ଶ୍ରୀମତୀ ଗେରୁ ଓ ପୁଅ ମାଗିଯାଚି ପର ଘରେ ମୂଲ ପାଇଟି କରି ମଦନକୁ ଅପରେସନ୍ କରି ଟିକେ ଭଲ କରିଥିଲେ। ହେଲେ ଦଇବ ସାଜିଲା ବାଧକ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ସାହାଯ୍ୟର ହାତ ବଢ଼ାଇଲେ, ଆପଣ ତାଙ୍କୁ ଜାଣିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବଳଦେବ ହାଇସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥି ବେହେରା ସମାଜସେବୀ, ସେ ଆମକୁ ମୋତେ ୬ହଜାର ଟଙ୍କା ସାହାଯ୍ୟ କରୁଛନ୍ତି।
ଆପଣ ଆଗରୁ ଆଉ କେଉଁଠି କିଛି ସାହାଯ୍ୟ ପାଇଛନ୍ତି କି, ସାହାଯ୍ୟ ସହଯୋଗ?
ଆଉ କେଉଁଠି ସାହାଯ୍ୟ ପାଇନି।
ସରକାରୀ ସାହାଯ୍ୟ ସହଯୋଗ କିଛି ପାଇଛନ୍ତି?
ସରକାର ସେ କଲେକ୍ଟର ପାଇଁ।
ଆପଣ ଏ ବିଷୟରେ କେଉଁଠି ଜଣାଇଛନ୍ତି?
ଜଣେଇନି କେଉଁଠି।
ପ୍ରଦାନ କରିବେ।
ମୋ ନାଁ ହେଉଛି ନରେନ୍ଦ୍ର ନାୟକ, ଗ୍ରାମ ତଳବାରଙ୍ଗ।
ଆଜ୍ଞା, ଆମେ ଆଜି ଗୋଟେ ଖବର ପାଇଲୁ, ଜଣେ କ୍ୟାନସର ପୀଡ଼ିତା ଦୀର୍ଘ ୧୦ ବର୍ଷ ହେଲାଣି, ୮-୧୦ ବର୍ଷ ହେଲାଣି ପୀଡ଼ିତ ଅଛନ୍ତି ଆପଣଙ୍କ ଗ୍ରାମରେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମୋ ଦୀର୍ଘ ୨୦୧୨ ମସିହାରେ ପୀଡ଼ିତ ହେଇଥିଲେ। ମୁଁ ମଧ୍ୟ ନିଜେ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଯାଇଥିଲି ଏବଂ ଆମର ପଡ଼ୋଶୀମାନେ ମିଶିକିନି କିଛି ଚାନ୍ଦା ଫାନ୍ଦା ଆଦାୟ କରି ତାକୁ ପ୍ରାୟ ଚିକିତ୍ସା କରିଥିଲୁ। କିନ୍ତୁ ସରକାରୀ ଅନୁଦାନ ପାଇବା ପାଇଁ ବହୁତ ଚେଷ୍ଟା କରିଛୁ। କଲେକ୍ଟର ଅଫିସ୍ ଯାଇଛୁ, ADM office ଯାଇଛୁ, ମ୍ୟୁନିସିପାଲିଟି ଯାଇଛୁ, କୌଣସି ସରକାରୀ ସାହାଯ୍ୟ ପାଇପାରିଲୁ ନାହିଁ।
ଆମେ ଆଜି ଖବର ପାଇଲୁ ଜଣେ ବଦାନ୍ୟ ବ୍ୟକ୍ତି ଏବଂ ନିକଟସ୍ଥ ଜଣେ ବରିଷ୍ଠ ଶିକ୍ଷକ, ସେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଥରେ ମୋର ଦେଖା।
ଆଜ୍ଞା, ମୋ ନାଁ ଶ୍ରୀମତୀ ଗେରୁ। ମୋର ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି।
କେତେ ବର୍ଷ ହେଲାଣି ପୀଡ଼ିତ?
୮ ବର୍ଷ ହେଲାଣି ପୀଡ଼ିତ ଅଛନ୍ତି। ଆଉ କିଛି ସରକାରୀ ସାହାଯ୍ୟ ପାଇନୁ। ଆଜ୍ଞା, ଆପଣମାନେ କିଛି ସରକାରୀ ସାହାଯ୍ୟ ଆମେ ପାଇଲେ ସ୍ୱାମୀ ଟିକେ ଭଲ ହେଇଯାଆନ୍ତେ। ଆଉ ଆମର ସାର୍ ଆମର ବହୁତ ଆମକୁ ସାହାଯ୍ୟ କରୁଛନ୍ତି, ପାର୍ଥ ସାର୍।
ଆଉ ଆପଣ କ'ଣ ରଖିବେ, ଜିଲ୍ଲା ପ୍ରଶାସନ ପାଖରେ ଦାବି କ'ଣ ରଖିବେ?
ଦାବି ରଖିବି ଯେ ଆମର ଟିକେ ସ୍ୱାମୀ ଟିକେ ଭଲ ହେଇଯାଆନ୍ତେ, ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କି ସରକାରୀ ସାହାଯ୍ୟ ପାଇଲେ ଟିକେ ସ୍ୱାମୀ ଆମର ଭଲ ହେଇଯାଆନ୍ତେ, ଏଇଟା କି ଚାହୁଁଛୁ ଆଉ।
ପାର୍ଥ ସାର୍ଙ୍କୁ ଛାଡ଼ି ଆଉ କିଛି ସାହାଯ୍ୟ କେହି ହାତ ବଢ଼େଇଛନ୍ତି କି?
ନା, ଏଇ ଆମର ଏଇ ଗାଁରେ ଯାହା ଗ୍ରାମବାସୀ ଯାହା ସାହାଯ୍ୟ କରିଛନ୍ତି, ଆଉ କିଛି।
ହଁ, କରିବେ।
ଭରତ ସେନାପତି, ଟାଣ ବାବୁ।
ଆପଣ ଆଜି ଗୋଟେ ଆମେ ଆଜି ଖବର ପାଇଲୁ ଆପଣଙ୍କ ଗାଁରେ ଜଣେ କ୍ୟାନସର ପୀଡ଼ିତା ରୋଗୀ ଅଛନ୍ତି, ଦୀର୍ଘ ୮ରୁ ୧୦ ବର୍ଷ ହେଲାଣି ସେ ରୋଗରେ ପୀଡ଼ିତ ଅଛନ୍ତି। ଆପଣ କ'ଣ କହିବେ, ସେ ବିଷୟରେ ମନ୍ତବ୍ୟ ରଖିଛନ୍ତି?
ନାଇଁ, ସିଏ ତ ବୋଧେ ୮-୧୦ ବର୍ଷ ହେବ ଏଇ ରୋଗରେ ପୀଡ଼ିତ ହେଲେଣି। ମଝିରେ ଗାଁ ବାଲା ଚାନ୍ଦା କରିକି ତାଙ୍କୁ ମେଡ଼ିକାଲ ନେଇଥିଲେ। ସେ ଟାଇମ୍ରେ ବି ଆମେ ସବୁ ପ୍ରଶାସନକୁ ଖବର ଦେଇଥିଲୁ, ଦୌଡ଼ା କରିଥିଲୁ, କିଛି ସାହାଯ୍ୟ ପାଇନଥିଲୁ। ତାପରେ ଏବେ ସେ ପାର୍ଥ ସାର୍ ଆମ ଘର ପାଖରେ ଆଉ ବଲଦାସ ଅଛନ୍ତି, ଆଉ ସିଏ ଆମକୁ ତାଙ୍କୁ ବହୁତ ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ଆଉ ସିଏ ନିଜେ କେତେ ସାହାଯ୍ୟ କରିପାରିବେନି, ପ୍ରଶାସନ ଯଦି ସାହାଯ୍ୟ କରନ୍ତେ ମେଡ଼ିକାଲ ଭଲ ମନ୍ଦ କି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କି ନହେଲେ ଏମଏଲଏଙ୍କ ପାଣ୍ଠିରୁ, ତାହେଲେ ସେ ଯାହା କିଛି ହୁଅନ୍ତା।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପାର୍ଥସାରଥି ବେହେରା, ଶିକ୍ଷକ, ବଳଦେବ ହାଇସ୍କୁଲ।
ଆଜ୍ଞା, ଯେ ଆମେ ଖବର ପାଇଲୁ ଆପଣ ଗୋଟେ ରୋଗୀ ଯିଏ ରହିଥିଲେ ତାଙ୍କୁ ଆପଣ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି ତାଙ୍କ ଘରକୁ ଆସିକି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆମେ ଗାଁ ଲୋକ ହିସାବରେ ଦେଖିଥିଲୁ, ୮ ବର୍ଷ ତଳେ ଏଇ ମଦନ ମୋହନ ଗେରୁଙ୍କର କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ଗାଁ ଲୋକ ସାଥୀ ଭାଇମାନେ ସବୁ ଆଦାୟ କରି ପଇସା କରି ଭଲ କରିଥିଲୁ। ଏବେ ସେ ପଇସାର ବାଧକ ସାଜିଥିବାରୁ ଡାକ୍ତର କହିଥିଲେ ମଝିରେ ମଝିରେ ଚେକଅପ୍ ହେବ, କିନ୍ତୁ ପଇସାର ବାଧକ ସାଜିଥିବାରୁ ଚେକଅପ୍ ଭୁଲି ଯାଇଥିଲେ। ଯାହାଫଳରେ ସେ ଭାବି ଯାଇଥିଲେ ଯେ ସମ୍ପୂର୍ଣ୍ଣ ମୋର ଏଇ କର୍କଟ ରୋଗ ଭଲ ହେଇଗଲା। ତେଣୁ ପୁଣି ଏଇ ଏବେ ପୁଣି ୨୦-୨୫ ଦିନ ବାହାରିଛି। ତେଣୁ ନିଜେ ସେ ଅସହାୟ ହେଇପଡ଼ିଥିବାରୁ ମୋତେ କାନ୍ଦିକି କହିଲେ ତାଙ୍କ ପୁଅ ଯେ କ'ଣ କରିବି, ଆଉ ତୁ ବିଭିନ୍ନ ସଭା ସମିତି କରୁଛୁ, ସମାଜସେବୀ ଶିକ୍ଷକ ହିସାବରେ ଟିକେ ମୋ ପାଇଁ କ'ଣ ସାହାଯ୍ୟ କର। ତେଣୁ ମୁଁ ଆସିଲି, ଆଜି ଟଙ୍କା ୬ହଜାର ଦେଇଗଲି। ତେଣୁ ଆଶା କରୁଛି ସେ ବଡ଼ ଭାଇ ମୋର, ଆମ ଗାଁ ଲୋକ ମଦନ ଭାଇ, ଯେ ମୁଁ ସବୁବେଳେ ଦେଖେ, ତେଣୁ ତାଙ୍କର ଏ ଦୁର୍ଦିନରେ ମୁଁ ଆସି ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରୁଛି। ଏବଂ ବିଭିନ୍ନ ମୁଁ ଚେଷ୍ଟା କରିବି ଆଉ ବିଭିନ୍ନ ସଂସ୍ଥାମାନଙ୍କୁ କିଛି କହିବି, ଏଭଳି ଅସହାୟ ବ୍ୟକ୍ତି ଯେ ମୋର ବଡ଼ ଭାଇ ମଦନ ଭାଇ, ତେଣୁ ତାଙ୍କୁ ସାହାଯ୍ୟ କରି ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି ବିଭିନ୍ନ ସଂସ୍ଥାମାନଙ୍କୁ। ସେଥିପ୍ରତି ମୋର ସମାଜସେବୀ ବିଚାର ଆଜି ରହିଥିଲା। ଆଉ
ଜିଲ୍ଲା ପ୍ରଶାସନକୁ କ'ଣ ରଖିବେ ତାକୁ?
ମୁଁ ପ୍ରଶାସନକୁ ଚେଷ୍ଟା କରୁଛି କି ଏଇ ମାଧ୍ୟମରେ ମୁଁ କହୁଛି, ଆପଣଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କ ମଧ୍ୟରେ କହୁଛି ଯେ ଏଇଭଳି ମୁଁ ଯେମିତି।
ଏଇ ବଡ଼ ଭାଇକି ଆସି କିଏ କିଛି ସାହାଯ୍ୟ ହାତ ବଢ଼େଇ, ସେମିତି ଅଲଗା ବ୍ୟକ୍ତିମାନେ ଯଦି କିଛି ହାତ ବଢ଼ାନ୍ତି କି ପ୍ରଶାସନ କିଛି ସାହାଯ୍ୟ କରେ, ସେଥିପ୍ରତି ଏଇଭଳି ଅସହାୟ କର୍କଟ ରୋଗୀର ଯେ କିଛି ଅପରେସନ୍ ପାଇଁ ବା ଚିକିତ୍ସା ପାଇଁ କିଛି ପଇସା ସାହାଯ୍ୟ କଲେ ସେ ନିଜେ ଏ ଅସହାୟରୁ ଭାଙ୍ଗି ପଡ଼ୁଛନ୍ତି। ତେଣୁ ସୁସ୍ଥ ହୋଇ ଫେରିବେ ଘରକୁ।